ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅକ୍ଷୟ ଆପଣମାନଙ୍କୁ ସ୍ୱାଗତ କରୁଛି ଏଡି ଅକ୍ଷୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେମାନେ ପୂର୍ବ ଭିଡ଼ିଓରେ ବେସିକ୍ କନସେପ୍ଟଟା ପଢ଼ିଥିଲେ। ବର୍ତ୍ତମାନ ଚାଲନ୍ତୁ ଅନୁଶୀଳନ ଆରମ୍ଭ କରିବା। 1 ନମ୍ବର, 1 ନମ୍ବର ବହୁତ ଇଜି ଅଛି, ହେଲେ ବି କରିଦେଉଛି। ସବୁ ତ ନମ୍ବର ଇଜି। ଫାର୍ଷ୍ଟ କ'ଣ ଦେଲା? X minus 2 equal to 7। ତ ଇଏ କ'ଣ ହେବ ନା, ଏଇଟା ହେଉଛି ଅଜ୍ଞାତ ରାଶି, implies x equal to 7 minus 2 ଏପଟକୁ ଆସିଲେ କ'ଣ ପ୍ଲସ୍ 2 ହେଇଯିବ, ପ୍ଲସ୍ 2 ଇକ୍ୱାଲ୍ ଟୁ 9। ଏକ୍ସର ମୂଲ୍ୟ 9। ଅପସନ୍ ଅଛି 2, 7, 9, 11, ଆନ୍ସର୍ ହେଉଛି 9। Second bit, y plus 3 equal to 10। ଇଏ ବି ଠିକ୍ ସେମିତି ହେବ, y equal to 10 plus 3 ଏପଟକୁ ଗଲେ କ'ଣ ମାଇନସ୍ 3 ହେଇଯିବ, minus 3 equal to 7। Option ଅଛି କେତେ? 3, 7, 11, 13, ତ 7 ହେଉଛି ଆନ୍ସର୍। ଥାର୍ଡ଼ ବିଟ୍ ଦେଇଛି କ'ଣ ନା 2x equal to 8। ତ ଏଇଟା କ'ଣ ହେବ? ଏକ୍ସ ଇକ୍ୱାଲ୍ ଟୁ ଦୁଇଟା ଏଠି ଗୁଣନ ହେଇକି ଅଛି, ଏପଟକୁ ଗଲେ କ'ଣ ହରଣ ହେଇଯିବ, 8 ବାଇ 2 ଇକ୍ୱାଲ୍ ଟୁ 4। ଫୋର୍ଥ ବିଟ୍ କ'ଣ ଦେଲା ନା x by 3 equal to 7। ତ ଇଏ କ'ଣ ହେବ? Implies x by 3 equal 7। ତ ଏଇଟା ବଜ୍ର ଗୁଣନ, ଆଉ ତଳେ କିଛି ନାହିଁ, ଏକ ଅଛି, ଏକ୍ସ ଗୁଣନ ଏକ ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ 7 ଗୁଣନ 3 ଇକ୍ୱାଲ୍ ଟୁ 21। ତାପରେ ଭି ବିଟ୍ କ'ଣ ଦେଲା? 8 minus x equal to 3। ତ ଇଏ କ'ଣ ହେବ? Implies minus x equal to 3 plus ଏଇଟା ପଡ଼ିଗଲେ କ'ଣ ମାଇନସ୍ 8 ହେଇଯିବ, equal to minus 5। Implies x equal to, ଏଇଠି ମାଇନସ୍ଟା କଟିଗଲା, ଇକ୍ୱାଲ୍ ଟୁ ମାଇନସ୍ 5ଟା କେତେ 5 ହେଇଯିବ। ତ ଏକ୍ସ ମୂଲ୍ୟ 5 ଆସିଲା। ଭି ଆଇ କ'ଣ ବିଟ୍ଟା କ'ଣ ଦେଲା? 7 minus x equal to 2 implies minus x equal କେତେ? 2 ମାଇନସ୍ 7 ଇକ୍ୱାଲ୍ କେତେ? ମାଇନସ୍ 5। ତ ଇମ୍ପ୍ଲାଇଜ୍ ଏକ୍ସର ମୂଲ୍ୟ କେତେ ଆସିବ? 5। ବହୁତ ଇଜି ଜିନିଷ। ଭି ଡବଲ୍ I, ବାସ୍ ଏଇଟା କ'ଣ ଦେଲା? ଏକ୍ସ ଗୁଣନ t by 5 equal to 10। ଆଚ୍ଛା, ଏଇଟା ଦେଖିବା ଅଜ୍ଞାତ ରାଶି କେତେଟା ଅଛି। ଅଜ୍ଞାତ ରାଶି କରା A B C D E F ଏମିତି ଏକ୍ସ ଅଛି, ଟି ଅଛି, ତ ଦୁଇଟା ଅଜ୍ଞାତ ରାଶି ଅଛି। ତ ଏଇଟା କ'ଣ ହେବ ନା ଇମ୍ପ୍ଲାଇଜ୍ ଏକ୍ସ ଗୁଣନ ଟି, ଏକ୍ସ ଗୁଣନ ଟି ଇକ୍ୱାଲ୍ 10 ଗୁଣନ 5, ଏଇ ଯେଉଁ 5ଟା ହରଣ ହେଇଥିଲା ଏପଟେ ଗୁଣନ ହେଇଗଲା, ଇକ୍ୱାଲ୍ ଟୁ 50। ତାପରେ V double I, sorry triple I, ସେ କ'ଣ ଦେଲା ନା 1.6 equal to y by 1.5। ଆକୁ ବଜ୍ର ଗୁଣନ କରିଦିଅ, ଇଏ କ୍ରସ୍ କ୍ରସ୍, ଇଏ କ୍ରସ୍ କ୍ରସ୍, ଆଉ ତଳେ କିଛି ନାହିଁ, ଏକ ଅଛି, ତ y equal to 1.6 into 1.5 equal to କେତେ ଆସିବ? 15 ଷୋହଳ 90, 0 9, 15 15 9 24, ତ ଦୁଇଟା ଛାଡ଼ିକି 1 2, 2.4। ତାପରେ କ'ଣ ଦେଲା ନା I X bit minus 8 minus x equal to 3। ତ ଇମ୍ପ୍ଲାଇଜ୍ କ'ଣ ହେବ ନା minus x equal to 3 minus x minus 8ଟା ପଡ଼ିଗଲେ କ'ଣ ପ୍ଲସ୍ 8 ହେଇଯିବ, ତ 11। ତ ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ, ତ ଏଇଟା କେତେ ଏକ୍ସ ହେଲା କେମିତି? ଏଇଟା ମାଇନସ୍ ଗୁଣା ହେଲା, ଯଦି ଏଇଠି ମାଇନସ୍ ଗୁଣା ହେଲା ଏଇଠି ମାଇନସ୍ଟା ବି ଗୁଣା ହେବ, ତ ମାଇନସ୍ ମାଇନସ୍ ପ୍ଲସ୍, ଇଏ plus minus minus, minus 11। ତାପରେ ଲାଷ୍ଟ ବିଟ୍ କ'ଣ ଦେଲା? X equal to, sorry, 2 by 3 equal to 1.4। Okay, ତ ଏଇଟା କ'ଣ ହେବ? ଆକୁ ଆମେ ପ୍ରଥମେ କ'ଣ କରିବା ନା implies 2 by 3 x equal to 1.4ଟା କେତେ ଲେଖିପାରିବା? 14 ବାଇ 10। ବର୍ତ୍ତମାନ ସଲ୍ଭ ହେଇଗଲା। 2 by 3 by x equal to 14 by 10। ତ ଏକ୍ସ ଇକ୍ୱାଲ୍ ଟୁ 14 ବାଇ 10, ଏଇଟା କ'ଣ ଗୁଣନ ହେଇକି ଅଛି, ଏପଟେ ଗଲେ ହରଣ ହେଇଯିବ, ହରଣ କେତେ ହେଇଯିବ? ଏବେ 3 ଇକ୍ୱାଲ୍ ଟୁ ଏଇଟା କ'ଣ ହେବ? 14 ବାଇ 10 ଗୁଣନ, ଗୁଣନ କ'ଣ ଉପର ତଳକୁ ପଳେଇବ, ତଳଟା ଉପରକୁ ପଳେଇ ଆସିବ, 3 ବାଇ 2 ଇକ୍ୱାଲ୍ ଟୁ 7, 7 21, 21 ବାଇ 10 ଇକ୍ୱାଲ୍ ଟୁ 2.1। ଅପସନ୍ ଅଛି 2.1। ଓକେ, 1 ନମ୍ବର ପ୍ରଶ୍ନ ସରିଗଲା। ଚାଲ ଆରମ୍ଭ କରିବା 2 ନମ୍ବର।
ହଁ, 2 ନମ୍ବର ଫାଷ୍ଟ ବିଟ୍ କ'ଣ ଥିଲା ନା 3x plus 7 equal to x plus 15। ତ ଆକୁ କ'ଣ କରିବା? ପ୍ରଥମେ ଅଜ୍ଞାତ ରାଶି ଏକାଠି କରିବା। ତ 3x, ଏଇଠି କେତେ ଏକ୍ସଟା ଅଛି, ଏକ୍ସଟା ଏପଟକୁ ଆସିବ, ଏକ୍ସଟା ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ପ୍ଲସ୍ ଏକ୍ସଟା ଏପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ଏଠି ପ୍ଲସ୍ 15 ଅଛି, ପ୍ଲସ୍ 15 ପ୍ଲସ୍ 15, ଏ ଯେଉଁ ପ୍ଲସ୍ 7 ଅଛି ଏପଟକୁ ଗଲେ ମାଇନସ୍ ହେଇଯିବ। ତ ପ୍ଲସ୍ 7 ଏପଟକୁ ଗଲେ ମାଇନସ୍ 7 ହେଇଯିବ, equal to 3x minus x equal to 2x equal to 15ରୁ 7 ଗଲେ 8, implies x equal to 8 by 2 equal to 4। ଦେଖିଲେ କେତେ ଜିନିଷ ଏଇ କୋଶ୍ଚିନ୍ର ପରୀକ୍ଷାରେ ଆସିବ 4 ମାର୍କ ଲେଖେ। ସେକେଣ୍ଡ ପଏଣ୍ଟ କ'ଣ ଥିଲା? 2x minus 5 equal to x plus 11। ଆଉ କ'ଣ କରିବା? 2x, ଏଇ ଯେଉଁ ଏକ୍ସଟା ଅଛି ଏପଟକୁ ଗଲେ ମାଇନସ୍ ଏକ୍ସ ହେଇଯିବ, minus x equal to 11, minus 5ଟା ଏପଟକୁ ଗଲେ କେତେ? ପ୍ଲସ୍ 5 ହେଇଯିବ, implies x equal to 16। 11 plus 5 16। ତ ଏଇଟା କେତେ ଜାଣିଲେ? ଅଜ୍ଞାତ ରାଶି ଏକ୍ସର ମୂଲ୍ୟ ହେଉଛି 16। ତ ଦେଖିବା, 16, 16 ଦୁଗୁଣ 32, 32ରୁ 5 ଗଲେ କେତେ? 32ରୁ 5 ଗଲେ 27। ତ ଏଠି ଏକ୍ସର ମୂଲ୍ୟ କେତେ? 16। 16 ପ୍ଲସ୍ 11 27। ତ ଇଏ 27, ଇଏ 27, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସମାନ ହେଇଗଲା। ଏମିତି ଆମେ ପ୍ରୁଭ୍ କରି ଜାଣିପାରିବା ମୂଲ୍ୟ ଠିକ୍ ଅଛି ନା ନାହିଁ। ଥାର୍ଡ଼ ବିଟ୍ କ'ଣ ଥିଲା? 2x minus 6 equal to 5x plus 9। ଇଏ କେମିତି ହେବ? ପ୍ରଥମେ କ'ଣ ଅଜ୍ଞାତ ରାଶି ଏକାଠି କରିବା। 2x, ଏ ଯେଉଁ ପ୍ଲସ୍ 5 ଏକ୍ସଟା ଅଛି ଏପଟେ ଗଲେ ମାଇନସ୍ 5 ଏକ୍ସ ହେଇଯିବ, minus 5x equal to plus 9, ଏଇ ମାଇନସ୍ଟା ଏପଟେ ଗଲେ କେତେ? ପ୍ଲସ୍ ହେଇଯିବ, plus 2x minus 5x ଗଲେ କେତେ ଆସିବ? ମାଇନସ୍ 3x equal କେତେ? 15। 9 ପ୍ଲସ୍ 6 15, ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 15। ଏଇଟା ଗୁଣ ହେଇଥିଲା, ଏକ୍ସରେ ମାଇନସ୍ଟା ଗୁଣ ହେଇଯାଇଥିଲା, ଏପଟେ ଗଲେ ମାଇନସ୍ 3ଟା ହରଣ ହେଇଯିବ, ଇକ୍ୱାଲ୍ ଟୁ ମାଇନସ୍ 5। ଏକ୍ସର ମୂଲ୍ୟ ମାଇନସ୍ 5। ଏଠି ଯଦି ଏକ୍ସର ମୂଲ୍ୟ ମାଇନସ୍ 5 ପକାଇବା ତ ଦୁଇଟା ସମାନ ହେବ। ଦେଖିବା, ମାଇନସ୍ 5 ଗୁଣ 2 ମାଇନସ୍ 10, ମାଇନସ୍ 10 ମାଇନସ୍ 6 ମାଇନସ୍ 16। LHSରେ ଆସିଲା ମାଇନସ୍ 16। ଦେଖିବା RHS କେତେ ଆସୁଛି। ଏକ୍ସର ମୂଲ୍ୟ କେତେ? Minus 5, minus 5 into 5 equal minus 25, minus 25 plus 9 minus 16। ବୁଝିହେଲା? ବହୁତ ଜିନିଷ, କିଛି ଗୋଟେ କଷ୍ଟିଆ ଜିନିଷ ସେଥିରେ କିଛି ନାହିଁ। ଫୋର୍ଥ ବିଟ୍ କ'ଣ ଦେଲା? 4x minus 8 equal to 3x plus 9। ଇଏ କ'ଣ ହେବ? ଠିକ୍ ସେମିତି 4x minus 3x, 3 ଏକ୍ସଟା ଏପଟକୁ ପଳେଇ ଆସିଲା, ମାଇନସ୍ ହେଇଗଲା, ଇକ୍ୱାଲ୍ ଟୁ ପ୍ଲସ୍ 9। ଏ ଯେଉଁ ମାଇନସ୍ 8 ଅଛି ଏପଟକୁ ଗଲେ ପ୍ଲସ୍ 8 ହେଇଯିବ, ଇମ୍ପ୍ଲାଇଜ୍ 4x to 3x ଗଲେ କେତେ? ଏକ୍ସ ଇକ୍ୱାଲ୍ ଟୁ 17। ଏଠି ଏକ୍ସର ମୂଲ୍ୟ 17 ଆସିଲା। ତାର ଭି ବିଟ୍ କ'ଣ ଦେଲା ନା 5x minus 6 equal to 4x plus 3। ତ ଏ କ'ଣ ହେବ? ଠିକ୍ ସେମିତି 5x, ଏ 4 ଏକ୍ସଟା ଏପଟକୁ ପଳେଇ ଆସିବ, ମାଇନସ୍ 4 ଏକ୍ସ ହେଇଯିବ, minus 4x equal to 3, minus 6ଟା ଏପଟକୁ ଗଲେ ପ୍ଲସ୍ 6 ହେଇଯିବ। ତ ଇମ୍ପ୍ଲାଇଜ୍ 5x to minus 4x ଗଲେ କେତେ? ଏକ୍ସ, ଏକ୍ସ ଇକ୍ୱାଲ୍ ଟୁ 9। ତ 9 ପକାଇଲେ ସମାନ ଆସୁଛି ନା ନାହିଁ? 9 ପଞ୍ଚା 45, 45ରୁ 6 ଗଲେ 39। LHSରେ ଆସିଲା 39। RHS ଦେଖିବା, 4 ଇଣ୍ଟୁ 9 36, 36 3 39। ତ ଜାଣିଲେ ଠିକ୍ ଅଛି। ତ VIB ଟା କ'ଣ ଦେଲା? 3 by 7 plus z equal to 17 by 7। ତ ଆମେ କ'ଣ କରିବା ନା ଅଜ୍ଞାତ ରାଶି ଗୋଟେ କରିଦେବା। ତ ଇମ୍ପ୍ଲାଇଜ୍ ଜେଡ୍ ଇକ୍ୱାଲ୍ ଟୁ 17 ବାଇ 7। ଏଇଟା କ'ଣ ପ୍ଲସ୍ 3 ବାଇ 7 ଅଛି, ଆଉ ଆମେ ଏପଟକୁ ଗଲେ ଏଇଟା କ'ଣ ମାଇନସ୍ ହେଇଯିବ, ମାଇନସ୍ 3 ବାଇ 7। ଓକେ, ତ ଇଏ କ'ଣ ହେବ ନା 7ଟା ଲସାଗୁ ଯିବ, 17 ମାଇନସ୍ 3 ଇକ୍ୱାଲ୍ ଟୁ 14 ବାଇ 7 ଇକ୍ୱାଲ୍ ଟୁ 2। ତ ଜେଡ଼୍ର ମୂଲ୍ୟ 2 ଆସିବ। ବୁଝିହେଲା କେମିତି ହେଲା? Next bit VII, VII କ'ଣ ଦେଲା? 5x by 3 plus 2 by 5 equal to 1। ଆକୁ ଆମେ କେମିତି କରିବା? ଆକୁ କ'ଣ କରିବା? ପ୍ରଥମେ ଏ ଦୁଇଟାର ଲସାଗୁ ନେଇଯିବା, ଲସାଗୁ ନେଇ ସଲ୍ଭ କରିବା। 3 5 ଲସାଗୁ କେତେ ଆସିବ? 15। 15 3 କେତେ? 5 ଥର ଯିବ, 5 5 25, 25 ଏକ୍ସ ପ୍ଲସ୍କୁ ପ୍ଲସ୍, 15 5 କେତେ ଯିବ? 3 ଥର, 3 ଥର, 3 1 2 6 equal to 1, implies 25 plus 6 ବର୍ତ୍ତମାନ ବଜ୍ରଗୁଣନ କରିଦେବା। ବଜ୍ରଗୁଣନ କଲେ କ'ଣ ଆସିବ ନା, ଆଉ ତଳେ କିଛି ନାହିଁ, 15 equal 25x plus 6 equal to 15 implies 25x equal to 15, A plus 6ଟା ଏପଟକୁ ଆସିଲା ମାଇନସ୍ 6 ହେଇଗଲା, equal to 9 implies x equal to 9/25 ହେଇଯିବ, କାରଣ 25ଟା ଟିକେ ଏକ୍ସରେ ଗୁଣି ହେଇଥିଲା, ଏପଟକୁ ଗଲେ ହରଣ ହେଇଯିବ। ତ ଏକ୍ସର ମୂଲ୍ୟ କେତେ? 9/25। ବୁଝିଲା କେମିତି ହେଲା? ତାପରେ V triple I, V triple I କ'ଣ ଥିଲା ନା x by 2, okay, plus x by 3 plus x by 4 equal to 13। ଆକୁ ଆମେ କ'ଣ କରିବା? ଠିକ୍ ସେମିତି ଆକୁ ଆମେ ପ୍ରଥମେ କ'ଣ ଲସାଗୁ ନେଇଯିବା। 2 3 4ର ଲସାଗୁ କେତେ ଯିବ? 12 ଯିବ। ଆଚ୍ଛା, 12 ଗଲେ 12 ଦୁଇଟା କେତେ ଥର ଯିବ? 6 ଥର। 6 ଇଣ୍ଟୁ ଏକ୍ସ କେତେ? 6 ଏକ୍ସ ପ୍ଲସ୍ 12ରେ 3 କେତେ ଥର ଯିବ? 4 ଥର ଯିବ। 4 ଇଣ୍ଟୁ ଏକ୍ସ 4 ଏକ୍ସ। 12ରେ 4 କେତେ ଯିବ? 3 ଥର ଯିବ। 3 into x 3 x equal to 13। ବୁଝିଲା କେମିତି ହେଲା? ତ ବର୍ତ୍ତମାନ କ'ଣ ହେଲା ନା 6x plus 4x plus 3x, 6 4 10, 3 13, 13 x by 12 equal to 13। ବୁଝିଲା? ଇମ୍ପ୍ଲାଇଜ୍ 13 ଏକ୍ସ ଇକ୍ୱାଲ୍ ଟୁ 13 ଗୁଣନ 12 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 13 ବାଇ 12 ବାଇ 13, କାରଣ ଏଟା ଗୁଣି ହେଇଥିଲା, ଏଠି ହରଣ ହେଇଯିବ। 13କୁ 13 କଟିଗଲା, ଆଉ ରହିଲା କେତେ? 12। ଏକ୍ସର ମୂଲ୍ୟ ଆସିଲା 12। ଏଇଠି ଗୁଣି ଦେଇଥିଲା ହରିବାକୁ ପଡ଼ିଥାନ୍ତା, ତ ଏଠି ନ ଗୁଣିକି ଲେଖିଥିଲି, ଏଠି କାଟିଦେଲି। ତାର I X, I X କ'ଣ ଦେଲା ନା 2x by 3 minus 3x by 8 equal to 7 by 12। ଆକୁ କ'ଣ କରିବା? ଆକୁ ସେମିତି ଆଗ ଲସାଗୁ ନେଇଯିବା। 3 ଆଉ 8 ଲସାଗୁ କେତେ ଯିବ? 8 ତିରିକି 24, 24ରେ 3 କେତେ ଥର ଯିବ? 8 ଥର। 8 ଦୁଗୁଣେ 16, 16 ଏକ୍ସ ମାଇନସ୍ 24ରେ 8 କେତେ ଥର ଯିବ? 3 ଥର। 3 ତିରିକି 9, 9 x equal to 7 by 12। ତ 16 ଏକ୍ସରୁ 9 ଏକ୍ସ ହେଲେ କେତେ? 7 ଏକ୍ସ, 7 ବାଇ 24 ଇକ୍ୱାଲ୍ ଟୁ 7 ବାଇ 12। ବୁଝିହେଲା? ବର୍ତ୍ତମାନ ବଜ୍ରଗୁଣନ କରିଦେବା। 12 ଗୁଣନ 7 ଏକ୍ସ ଇକ୍ୱାଲ୍ ଟୁ 7 ଗୁଣନ 24 ଇମ୍ପ୍ଲାଇଜ୍ 12 ଇଣ୍ଟୁ 7 ଏକ୍ସ କେତେ? 12 ସତା 84, 84 ଏକ୍ସ ଇକ୍ୱାଲ୍ ଟୁ 7 ଗୁଣନ 24 ଇମ୍ପ୍ଲାଇଜ୍ ଏକ୍ସ ଇକ୍ୱାଲ୍ ଟୁ 7 ଗୁଣନ 24 ବାଇ 84। ତ ବର୍ତ୍ତମାନ ଆମେ କ'ଣ କରିବା? ଆକୁ 12 କାଟିଦେବା, ଆକୁ 1ରେ କାଟି ଇଏ 1 ହେଇଗଲା, ଇଏ କେତେ? 12 ହେଇଗଲା। ହେଲା, କାରଣ 12 ସତା ସତା 12 ସତା 84, ଆକୁ 7ରେ କାଟିଦେଲେ କେତେ? 1। ତ 12କୁ ଇଏରେ 24ରେ କାଟିଲେ 2, ପ୍ଲସ୍ ଏକ୍ସର ମୂଲ୍ୟ ଆସିଲା 2। କେମିତି ଆଉଥରେ କହିଦେଉଛି। ଲସାଗୁ ନେଇଗଲେ, ଲସାଗୁ ହେଲା 24, 24ରେ 3 ଯିବ 8 ଥର, 8 ଦୁଗୁଣେ 16, 16 ଏକ୍ସ, 24ରେ 8 ଯିବ 3 ଥର, 3 ତିରିକି 9, ମାଇନସ୍ 9 ଏକ୍ସ ଇକ୍ୱାଲ୍ 7 ବାଇ 12। ତ 16 ଏକ୍ସରୁ ମାଇନସ୍ 9 ଏକ୍ସ ଗଲେ କେତେ? 7 ଏକ୍ସ, 7 ଏକ୍ସ 2 24 ଇକ୍ୱାଲ୍ 7 ବାଇ 12। ତାକୁ ଆଉ କ'ଣ ବଜ୍ରଗୁଣନ କରିବା, ଏ ଡି ଇକ୍ୱାଲ୍ ଟୁ ବି ସି। ତ 12 ଗୁଣନ 7 ଏକ୍ସ, ତ 84 ଏକ୍ସ ଇକ୍ୱାଲ୍ ଟୁ 24 ଗୁଣନ 7। ଓକେ, ତ 84 ଏକ୍ସ ଇକ୍ୱାଲ୍ ଟୁ କେତେ? 7 ଗୁଣନ 24, ଏକ୍ସ ଇକ୍ୱାଲ୍ ଟୁ କେତେ? 7 ଗୁଣନ 24 ବାଇ 84। ତ 84ଟା 7ରେ କେତେ ଥର ଯିବ? 12 ଥର ଯିବ। 7ରେ 7 ଥରେ ଯିବ, ତ ଏଇଟା କାଟିଦେଲି, ଇଏ 12 ହେଇଗଲା। 12 24ରେ କାଟିଦେଲି, 2 ହେଇଗଲା। Okay, next bit x, x bit କ'ଣ ଦେଲା ନା 7 by x plus 3 by 5 equal to minus 1 by 10। ବାସ୍, ଏଇଟା କେମିତି ହେବ? ଓକେ, ଏଇଟା କେମିତି ହେବ? ଆକୁ କ'ଣ କରିବା ନା ଇମ୍ପ୍ଲାଇଜ୍ ଦୁଇଟାର ଲସାଗୁ ନେଇକି ଯିବା। ଦୁଇଟାର ଲସାଗୁ ନେଇଗଲେ ଇଏ କେତେ ହେଇଯିବ? 5 ଗୁଣନ ଏକ୍ସ, 5 ଏକ୍ସ ହେଇଯିବ। 5 ଏକ୍ସରେ ଏକ୍ସଟା କେତେ ଥର ଯିବ? ଏକ୍ସଟା କଟିଗଲେ 5, 5ରେ 7, 5 ସତା 35। ଆରେ 5 ଗୁଣନ ଏକ୍ସ ଅଛି, 5 ଗୁଣନ ଏକ୍ସରେ ଏକ୍ସଟା କେତେ ଥର ଯିବ? 5 ଥର ଯିବ। ତ 5 ଗୁଣନ 7 35, ପ୍ଲସ୍ 5 ଏକ୍ସରେ 5ଟା କେତେ ଥର ଯିବ? ଥରେ ଯିବ। X x 1 3, 3 x equal to minus 1 by 10। Okay, ତ ବର୍ତ୍ତମାନ କ'ଣ କରିବା ନା ବଜ୍ର ଗୁଣନ, 10 into 35 plus 3 x equal to 5 x ଗୁଣନ ମାଇନସ୍ 1, ତ ମାଇନସ୍ 5 ଏକ୍ସ ଇମ୍ପ୍ଲାଇଜ୍ 10 ଗୁଣନ 35 350 ପ୍ଲସ୍ 10 ଗୁଣନ 3 x equal to 30 x, 30 x equal to minus 5 x। Implies ଇଏ କ'ଣ ହେବ ନା 350 equal to minus 5 x plus 30 x ଏପଟେ ଗଲେ ମାଇନସ୍ 30 ଏକ୍ସ ହେଇଯିବ। ତ ବର୍ତ୍ତମାନ କ'ଣ ଦେଖିଲେ ନା 350 ଇକ୍ୱାଲ୍ ଟୁ ମାଇନସ୍ 35 ଏକ୍ସ। ଓକେ, ତ ଇମ୍ପ୍ଲାଇଜ୍ ଏକ୍ସ କେତେ ଆସିବ? ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 35 ଏକ୍ସରେ 35ଟା ଗୁଣି ହେଇକି ଅଛି, ତ ଏଇଟା କେତେ ଆସିଲେ ଏପଟକୁ ଆସିଲେ ହରଣ ହେଇଯିବ। ତ 350 ବାଇ ମାଇନସ୍ 35 ଇକ୍ୱାଲ୍ ଟୁ ମାଇନସ୍ 10। ତ ଏର ଆନ୍ସର୍ ଆସିଲା କେତେ? ମାଇନସ୍ 10। ଓକେ ଫ୍ରେଣ୍ଡସ୍, କେମିତି ହେଲା ଜାଣିପାରିଲେ? ବାସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ 3 ନମ୍ବର ଆଉ 4 ନମ୍ବର କରିବା। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। Thanks to all, thank you. Next ଭିଡ଼ିଓରେ ପୁଣି ଥରେ ଦେଖା ହେବା।